କଟକ ଫୋଟୋଗ୍ରାଫର୍ସ ଆସୋସିଏସନ ତରଫରୁ ୱାର୍ଲଡ ଫଟୋଗ୍ରାଫି ଡେ ପାଳନ କରାଯାଇଥିଲା। ସକାଳୁ ଆସୋସିଏସନର ସମସ୍ତ ସଦସ୍ୟ ବାରବାଟୀ ଷ୍ଟାଡିୟମ ଗଡ଼ଖାଇ ପାଖରେ ଏକାଠି ହୋଇଥିଲେ। ସଦସ୍ୟମାନଙ୍କର ନୂତନ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ତାପରେ ସବୁ ସଦସ୍ୟ ଯାଇ ସମାଜ ଖବରକାଗଜ ଅଫିସରେ ଅବସ୍ଥିତ ହୋଇଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଚଣ୍ଡୀ ମନ୍ଦିର ପାଖରେ ଭିକ୍ଷୁକମାନଙ୍କୁ ଛତା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତାପରେ ଦୟା ଆଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କୁ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଫଟୋଗ୍ରାଫର୍ସ ଆସୋସିଏସନର ସଭାପତି ସୁଜିତ କୁମାର ମିଶ୍ର, ସମ୍ପାଦକ ସଚିଦାନନ୍ଦ ସ୍ୱାଇଁ, ଉପସଭାପତି କଲ୍ୟାଣ ଭଗତ, କୋଷାଧ୍ୟକ୍ଷ ଆଶିଷ ମିଶ୍ର ଏବଂ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
କଟକ ଫଟୋଗ୍ରାଫି ଆସୋସିଏସନ World Photography Day ଆମେ ଏଠି ସେଲିବ୍ରେଟ୍ କରୁଛୁ। ଏଇଟା ପ୍ରତିବର୍ଷ ଆମେ ଏଠି ସେଲିବ୍ରେଟ୍ କରୁ ଏମିତି, ଆଉ ଆଗକୁ ମଧ୍ୟ ଏମିତି କରିବୁ। ଏଇଟା ଗୋଟେ ଫଟୋଗ୍ରାଫିର ପର୍ବ। ତେଣୁ ମୋର ବିଶ୍ୱାସ ସବୁ ଫଟୋଗ୍ରାଫର ମାନେ ଏଟାକୁ ଭଲ ଭାବେ ପାଳନ କରୁଥିବେ। ସମସ୍ତଙ୍କୁ ଆମର I card expiry ହେଇଯାଇଥିଲା, ସମସ୍ତଙ୍କୁ ନୂଆ I card issue କରାଗଲା। ତାପରେ ଆମେ ଏଠି ଆଗକୁ ଯାଇକି ବୃଦ୍ଧାଶ୍ରମରେ କିଛି ଖାଦ୍ୟ ବିତରଣ କରିବୁ। ବାକି ସମାଜ ଅଫିସରେ ବି ପୁଷ୍ପ ମାଲ୍ୟ ଅର୍ପଣ କରାଯିବ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ। ଆଉ ସନ୍ଧ୍ୟାବେଳେ କିଛି ଅଛି ପ୍ରୋଗ୍ରାମ, ୱାର୍କସପ୍ ହେବାର ଅଛି ସନ୍ଧ୍ୟାବେଳେ ଫଟୋଗ୍ରାଫି।
ମୋର ଷ୍ଟୁଡ଼ିଓ ଅଛି, ଷ୍ଟୁଡ଼ିଓ 786। ମୁଁ ଓଡ଼ିଆ ପିକ୍ଚର ଷ୍ଟିଲ୍ ଫଟୋଗ୍ରାଫର ଅଛି। ମୁଁ ପ୍ରଶାନ୍ତ ଭାଇନା, ଶିଶିର ଭାଇନା, ରାଜୁ ମିଶ୍ର, ଶିଶିର ମିଶ୍ର, ଏ ସମସ୍ତଙ୍କ ସାଙ୍ଗରେ କାମ ମୁଁ କରିଛି। ମହମ୍ମଦ ମହସିନ, ବହୁତ ପିକ୍ଚର କରିଛି, 27-28ଟା ପିକ୍ଚର କରିଛି ଫଟୋ ମାନେ ଷ୍ଟିଲ୍ ଫଟୋଗ୍ରାଫି। ଆଜ୍ଞା, ଆଜି ଦିନ ଆମର ମାନେ ଏତେ ରେସପେକ୍ଟ ମୋତେ ଦେଉଛନ୍ତି ଆମର ଭାଇ ଫଟୋଗ୍ରାଫର ଭାଇମାନେ, ମାନେ ମୋତେ ଭାରି ଖୁସି ଲାଗୁଛି, ଭାରି ଭଲ ଲାଗୁଛି। ଆଉ ତେଣୁକରି ଆଜି ଗୋଟେ, ହଁ, ଆଉ ତାପରେ ଆଜି ଯେଉଁ ଇଏଟା ଅଛି, ମାନେ ବର୍ତ୍ତମାନ ପ୍ରୋଗ୍ରାମଟା ଚାଲିଛି, ତାକୁ ଦେଖିକି ଭାରି ଖୁସି ଲାଗୁଛି।
Bureau report, UBC news.